ବିଜୁ ଜନତା ଦଳ ସମୟରେ ବି ପର୍ଯ୍ୟାପ୍ତ ଅର୍ଥ ଆସୁଥିଲା ଏବଂ ଏବେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଏବେ ବି ମୋଦିଜୀ ଓଡ଼ିଶା ପ୍ରତି ତାଙ୍କର ଆଗ୍ରହ ଅଛି ଏବଂ ଜୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ବିଶ୍ୱାସ ଅଛି ଯେ ଓଡ଼ିଶାର ପ୍ରଗତି ପାଇଁ ମୋଦିଜୀଙ୍କର ଟ୍ରେଜେରୀ ଆଜି ବି ଖୋଲା ଅଛି, କାଲି ବି ଖୋଲା ରହିବ ଏବଂ ବିକାଶ, ଅସମ୍ଭବ ବିକାଶ ଆଗାମୀ ଦିନରେ ହେବ ଓଡ଼ିଶାର। ମୁଁ ଧନ୍ୟବାଦ ଦେବି, ଗତ 2022ରେ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଉଥିଲା, ମୁଁ ବିଧାୟକ ହିସାବରେ ନିର୍ବାଚନ ଲଢ଼ୁଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଜାଗାକୁ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ ଏବଂ ସେଠି ଓଡ଼ିଶା ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଆମକୁ ଜମି ହସ୍ତାନ୍ତର କରିବ, ତା ଆର ଦିନ ରେଲୱେ ବିଭାଗ ତାର କାମ ଷ୍ଟାର୍ଟ କରିବ, ରେଲୱେ ଲାଇନ୍ ବିଛା କାମ ହେବ। କିନ୍ତୁ ସରକାର କଲେ ନାହିଁ। କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ରେଲ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ଦେଖନ୍ତୁ, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ 138 କିଲୋମିଟର ହେବ ଏବଂ ଦୀର୍ଘ ଦିନର ସେ ଅଞ୍ଚଳର ଆମ ଲୋକମାନଙ୍କର ଦାବି ଥିଲା। ଅନେକ ପ୍ରଧାନମନ୍ତ୍ରୀ ଗଲେ, ଅନେକ ସରକାର ଗଲେ, କିନ୍ତୁ ସେ କାମ ହୋଇପାରିଲା ନାହିଁ। ଲୋକଙ୍କୁ ଲାଗୁଥିଲା ଏଇଟା ସ୍ୱପ୍ନ ଏବଂ ସ୍ୱପ୍ନଟା କେବେ ବୋଧେ ସାକାର ହେବ ନାହିଁ। କିନ୍ତୁ ମୁଁ ସାଂସଦ ହେଲା ପରେ ଏ ପ୍ରସଙ୍ଗ ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ସହ ଆଲୋଚନା କରିଥିଲି ଏବଂ ମୁଁ ଧନ୍ୟବାଦ ଦେବି, ଗତ 2022ରେ ଯେତେବେଳେ ପଦ୍ମପୁରରେ ଉପନିର୍ବାଚନ ହେଉଥିଲା, ମୁଁ ବିଧାୟକ ହିସାବରେ ନିର୍ବାଚନ ଲଢ଼ୁଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଜାଗାକୁ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ ଏବଂ ସେଠି ଓଡ଼ିଶା ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଆମକୁ ଜମି ହସ୍ତାନ୍ତର କରିବ, ତା ଆର ଦିନ ରେଲୱେ ବିଭାଗ ତାର କାମ ଷ୍ଟାର୍ଟ କରିବ, ରେଲୱେ ଲାଇନ୍ ବିଛା କାମ ହେବ। କିନ୍ତୁ ସରକାର କଲେ ନାହିଁ। କିନ୍ତୁ ଏଥର ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ରେଲ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ସେମାନଙ୍କର ଉଦ୍ୟମରେ କ୍ୟାବିନେଟ୍ରେ ମଞ୍ଜୁର ହେଲା 2,02,996 କୋଟି ଟଙ୍କା। ଗୋଟେ ସ୍ପେଶିଆଲ ପ୍ରୋଜେକ୍ଟ ସେ ମଞ୍ଜୁର କଲେ, 138 କିଲୋମିଟର। ଏଇଟା ପଶ୍ଚିମ ଓଡ଼ିଶାରେ ଯେହେତୁ 8 ତାରିଖ ଦିନ ସବୁଥିରୁ ବଡ଼ ଗଣପର୍ବ ନୂଆଖାଇ ପର୍ବ ଅଛି, ଏଇଟା ମୋଦିଜୀଙ୍କର ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ପଶ୍ଚିମ ଓଡ଼ିଶାବାସୀଙ୍କର ପାଇଁ ନୂଆଖାଇ ଭେଟି ସଦୃଶ ଏବଂ ଏହାଦ୍ୱାରା ସେ ଅଞ୍ଚଳର ବିକାଶ ହେବ, ଗମନାଗମନ ସୁବିଧା ହେବ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେବ ଏବଂ ଅନେକ କ୍ଷେତ୍ରରେ ସେ ଅଞ୍ଚଳ ଏବେ ଡେଭଲପମେଣ୍ଟର ପ୍ରକ୍ରିୟା ଶୁରୁଆତ ହେବ। ନିଶ୍ଚିତ ରୂପେ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ଟ୍ରେଜେରୀ ଖୋଲି ଦେଇଛନ୍ତି। ବିଜୁ ଜନତା ଦଳ ସମୟରେ ବି ପର୍ଯ୍ୟାପ୍ତ ଅର୍ଥ ଆସୁଥିଲା ଏବଂ ଏବେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଏବେ ବି ମୋଦିଜୀ ଓଡ଼ିଶା ପ୍ରତି ତାଙ୍କର ଆଗ୍ରହ ଅଛି ଏବଂ ଜୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ବିଶ୍ୱାସ ଅଛି ଯେ ଓଡ଼ିଶାର ପ୍ରଗତି ପାଇଁ ମୋଦିଜୀଙ୍କର ଟ୍ରେଜେରୀ ଆଜି ବି ଖୋଲା ଅଛି, କାଲି ବି ଖୋଲା ରହିବ ଏବଂ ବିକାଶ, ଅସମ୍ଭବ ବିକାଶ ଆଗାମୀ ଦିନରେ ହେବ ଓଡ଼ିଶାର।